ପୁଣି ଥରେ ଏକାଠି ଆଲୋଚନା ପଶ୍ଚିମବଙ୍ଗ-ଓଡ଼ିଶା ସୀମା ବିବାଦ ସମାଧାନକୁ ନେଇ। ଏହି ବୈଠକ ବାଲେଶ୍ୱର ସର୍କିଟ ହାଉସ୍ରେ ଆରମ୍ଭ ହୋଇଯାଇଛି। ତେବେ ଗତକାଲି ଓଡ଼ିଶା ଓ ପଶ୍ଚିମବଙ୍ଗର 8 ଜଣ ଅଧିକାରୀ ଗୋବରଘାଟା, ବିଳାସପୁର, ମାକିଡ଼ିଆ, ରାଜନଗର ମୌଜାର ଜିଓଟ୍ୟାଗ୍ ମାଧ୍ୟମରେ ପୂର୍ବରୁ ଚିହ୍ନିତ ରେଫରେନ୍ସ ପଏଣ୍ଟଗୁଡ଼ିକୁ ମାପ କରି ସୀମା ଖୁଣ୍ଟ ପୋତିଛନ୍ତି। ଏହି ମାପ ଓ ଚିହ୍ନଟ କରାଯାଇଥିବା ସୀମାକୁ ଆଜି ରେକର୍ଡଭୁକ୍ତ କରାଯିବା ନେଇ ଆଲୋଚନା କରାଯାଉଛି। ଏନ୍ଜିଟି ନିର୍ଦ୍ଦେଶରେ କରାଯାଇଥିବା ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଆଜିର ବୈଠକକୁ ନେଇ ଏକ ନିଷ୍ପତ୍ତିରେ ପହଞ୍ଚି ପାରିବ ବୋଲି କୁହାଯାଉଛି। ତେବେ ବୈଠକରେ ଉପସ୍ଥିତ ଅଛନ୍ତି ପଶ୍ଚିମବଙ୍ଗରୁ 3 ଜଣିଆ ଟିମ୍। ସେପରି ବାଲେଶ୍ୱରରେ ସମ୍ବିତ ନାୟକ ଅତିରିକ୍ତ ଜିଲ୍ଲାପାଳ, ନିଗମାନନ୍ଦ ପଣ୍ଡା ଅତିରିକ୍ତ ଲ୍ୟାଣ୍ଡ ରେକର୍ଡ ନିର୍ଦ୍ଦେଶକ, କିଶୋର ଚନ୍ଦ୍ର ନାୟକ ଉପଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଅଛନ୍ତି।
ଜିଓ ରିଫର୍ନିସିଂ ହେବ ଏବଂ ଯଦି ସେ ଭର୍ଚୁଆଲ ଲାଇନ୍ ଉଭୟ ପକ୍ଷ ଆଗ୍ରି କରିଯାଆନ୍ତି, ତାହେଲେ ସେଇ ଭର୍ଚୁଆଲ ଲାଇନ୍ ମୁତାବକ ଫିଲ୍ଡରେ ଆମେ ଇରେକ୍ସନ୍ କରିବୁ ଆମର ବାଉଣ୍ଡ୍ରି ପିଲାର। ତେଣୁ ଆଜି ସେ ଭର୍ଚୁଆଲ ଲାଇନ୍ର ଏଠି ଆମେ ଏକ୍ଜାମିନ୍ କରିକି ତାକୁ ଫାଇନାଲ୍ କରିବୁ। ଏଥିରେ ଆମର ଓଡ଼ିଶାର ସାଇଣ୍ଟିଫିକ୍ ଟିମ୍, ଆମ ଅର୍ସାକରୁ 2 ଜଣ ଆସୁଛନ୍ତି ସିନିୟର ସାଇଣ୍ଟିଷ୍ଟ, ଏବଂ ୱେଷ୍ଟବେଙ୍ଗଲ ସାଇଣ୍ଟର ମଧ୍ୟ ତାଙ୍କର ସର୍ଭେ ଅଫିସର ଅଛନ୍ତି, ତାଙ୍କ ସିନିୟର ସାଇଣ୍ଟିଷ୍ଟ ମଧ୍ୟ ଅଛନ୍ତି। ଏଇଟା ଆକ୍ଚୁଆଲି ଯେହେତୁ ସେମାନେ ଡିଜିଟାଲି ଏଇଟାକୁ ଏକ୍ଜାମିନ୍ କରିବେ ସେ ଭର୍ଚୁଆଲ ଲାଇନ୍ଟାକୁ, ସେଇଟା ତ ଆଜି ଦିନଟା ପ୍ରାୟ ଆମେ ସେଇ କାମ ପାଇଁ, ଏବଂ ଆବଶ୍ୟକ ହେଲେ କାଲିଠୁ ଆମର ଫିଲ୍ଡ କାମ ଆରମ୍ଭ।
Bureau report, Abhay news Odisha.